ବନ୍ଧୁଗଣ, ଆପଣମାନେ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଗାୟିକାମାନଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୀତ ଗାଉଥିବା ସମସ୍ତ ଗାୟିକାମାନେ ନିଜ ଜୀବନରେ ବହୁତ କଷ୍ଟ ସଂଘର୍ଷ କରି ଏହି ଇଣ୍ଡଷ୍ଟ୍ରିରେ ସଫଳତା ପାଇଛନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଯେଉଁ ଅଲିଉଡ଼ ଗାୟିକାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଏହି କିଛି ଦିନ ହେବ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି। ବନ୍ଧୁଗଣ, ସେ ଗାୟିକା ଜଣକ ହେଉଛନ୍ତି ଅସୀମା ପଣ୍ଡା। ବନ୍ଧୁଗଣ, ଆପଣମାନେ ସମସ୍ତେ ଗାୟିକା ଅସୀମା ପଣ୍ଡାଙ୍କ ଗୀତକୁ ନିଶ୍ଚିତ ଭାବରେ ଶୁଣୁଥିବେ। ବନ୍ଧୁଗଣ, ଅସୀମା ନିଜ ଗୀତ ଓ ସୁନ୍ଦରତା ପାଇଁ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରୁହନ୍ତି। ଅସୀମା ସମ୍ବଲପୁରୀ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଗୀତ ଗାଇଛନ୍ତି। ବନ୍ଧୁଗଣ, ଅସୀମା ବହୁତ କମ୍ ବୟସରେ ନିଜ କାମକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ କରାଇଛନ୍ତି। ତ ଆପଣମାନଙ୍କୁ ଅସୀମା ପଣ୍ଡାଙ୍କର ଜୀବନ, ପରିବାର, ସମ୍ପତ୍ତି ବିଷୟରେ ଜଣାଇବୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଅସୀମା ପଣ୍ଡାଙ୍କ ବିଷୟରେ। ବନ୍ଧୁଗଣ, ଗାୟିକା ଅସୀମା ପଣ୍ଡା 25 ଅକ୍ଟୋବର 1985 ମସିହାରେ ଢେଙ୍କାନାଳର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାରରେ ତାଙ୍କର ବାପା, ମା, ଏକ ବଡ଼ ଭାଇ ଅଛନ୍ତି। ଅସୀମାଙ୍କର ବଡ଼ ଭାଇଙ୍କ ନାଁ ହେଉଛି ଆକାଶ ପଣ୍ଡା। ବନ୍ଧୁଗଣ, ଏହା ବହୁତ କମ୍ ଲୋକ ଜାଣିଛନ୍ତି ଯେ ଅସୀମାଙ୍କ ବିବାହ ସରିଯାଇଛି, ହେଲେ କୌଣସି କାରଣ ହେତୁ ତାଙ୍କର ତଲାକ ହୋଇଯାଇଥିଲା। ତ ସୁନ୍ଦର ନଜର ଆସନ୍ତି ବନ୍ଧୁଗଣ, ଅସୀମା ପଣ୍ଡା ବହୁତ ସୁନ୍ଦର ହିଁ ନଜର ଆସିଥାନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ସୁନ୍ଦରତା ମଧ୍ୟ ବେଶ ଚର୍ଚ୍ଚାରେ ଥାଏ, ସବୁବେଳେ ଦର୍ଶକମାନେ ପସନ୍ଦ ମଧ୍ୟ କରନ୍ତି। ଅସୀମା ଗୀତ ଗାଇବା ପାଇଁ ଓ ଡ୍ୟାନ୍ସ କରିବା ପାଇଁ ମଧ୍ୟ ବହୁତ ପସନ୍ଦ କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବହୁତ ସୁପରହିଟ୍ ଗୀତ ଗାଇସାରିଛନ୍ତି। ଗୀତ ଗୁଡ଼ିକ ଶୁଣିବା ପାଇଁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଯଦି ଆମେ ତାଙ୍କର ସମ୍ପତ୍ତି ବିଷୟରେ କହିବୁ, ତାହେଲେ ବନ୍ଧୁଗଣ, ଅସୀମା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟମ ବର୍ଗର ପରିବାରରେ ଅଛନ୍ତି। ତାଙ୍କର ସମ୍ପତ୍ତି ବାଡ଼ି ବହୁତ କମ୍ ଅଛି, ହେଲେ ଆଗାମୀ ଭବିଷ୍ୟତରେ ସେ ଓଡ଼ିଶାର ବହୁତ ବଡ଼ ସିଙ୍ଗର ହେବେ ବୋଲି ଆଶା ରହିଛି।